ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ନୀତି ଏବଂ ଏହି ତିଥିରେ ରାଜା ନଅର ସମ୍ମୁଖରେ ରଥ ନିର୍ମାଣ ଅନୁକୂଳ ହୋଇଥାଏ। କିନ୍ତୁ ମହାମାରୀ କରୋନାକୁ ଆଖି ଆଗରେ ରଖି ଏ ସମସ୍ତ ରୀତିନୀତି ମନ୍ଦିର ଭିତରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନୀତି ଶ୍ରୀମନ୍ଦିରରେ ମାର୍ଜନା ମଣ୍ଡପରେ ହେବ। ଦୁଇଟି ବଡ଼ ପିତ୍ତଳ କୁଣ୍ଡ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କ ନୀତି ଅନୁଷ୍ଠିତ ହେବ। ସେଠାରେ ଦୁଇଟି ଡଙ୍ଗା ସଦୃଶ କାଠରେ ନିର୍ମାଣ ହୋଇ ମୁକ୍ତି ମଣ୍ଡପ ନିକଟରେ ରହିବ। ଏହି ଦୁଇଟି ଡଙ୍ଗାରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଓ ପଞ୍ଚୁ ମହାଦେବ ବିଜେ କରିବେ। ସେଠାରେ ବିଡ଼ିଆ ମଣୋହି ନୀତି ହେବା ପରେ ସମସ୍ତ ଠାକୁର ମାର୍ଜନା ମଣ୍ଡପ ନିକଟରେ ଥିବା ଦୁଇଟି କୁଣ୍ଡରେ ବିଜେ କରିବେ। ପରେ ମାଣ୍ଡୁଅ ଭୋଗ ହୋଇ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଓ ପଞ୍ଚୁ ମହାଦେବଙ୍କ ବେଶ ପଡ଼ିବ। ତାପରେ ସମସ୍ତ ଠାକୁର ସେହି କାଠ ନିର୍ମିତ ଡଙ୍ଗା ସଦୃଶ ଚାପକୁ ବିଜେ କରିବେ। ସେହିପରି ରଥ ନିର୍ମାଣ ଅନୁକୂଳ ହେବ। ପ୍ରତିବର୍ଷ ରାଜା ନଅର ସମ୍ମୁଖରେ ଏହି ନୀତି ଅନୁଷ୍ଠିତ ହୁଏ। କିନ୍ତୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଉକ୍ତ ନୀତି ଶ୍ରୀମନ୍ଦିର ବାହାର ବେଢ଼ାରେ ଅନୁଷ୍ଠିତ ହେବ। ଏହା ରଥ ପ୍ରତିଷ୍ଠା ମଣ୍ଡପ ଏବଂ ସ୍ନାନ ମଣ୍ଡପ ଭିତରେ ଥିବା ସ୍ଥାନରେ ଆଜ୍ଞାମାଳ ବିଜେ ହୋଇ ଯଥାବିଧିରେ ସମାପନ ହେବ। ଏହି ବିନିଯୋଗ ନୀତିରେ 11 ଜଣ ସ୍ତୋତୀୟ ବ୍ରାହ୍ମଣ ଓ 2 ଜଣ ଦେଉଳ ପୁରୋହିତଙ୍କ ଦ୍ୱାରା ସମାପନ ହେଉଥିବା ବେଳେ କରୋନା କଟକଣା ପାଇଁ 7 ଜଣଙ୍କ ଦ୍ୱାରା ଏହି କାର୍ଯ୍ୟ ସମାପନ ହେବ। ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ରହୁଛୁ, ନମସ୍କାର।